ପାଠ ପଢା ହେଇଥିଲା ନା? କାହାର ରଙ୍ଗ କେଉଁଥିରେ ପରିବର୍ତ୍ତନ ହେଲା?
ସାର୍ ଯୋଉ ତୃତୀୟ ବର୍ଣ୍ଣ ବିଷୟରେ।
ତୁତିଆରେ କଣ ପକେଇବାରୁ ତାର ରଙ୍ଗରେ ପରିବର୍ତ୍ତନ ହେଲା?
Yes, sir.
ତୁତିଆରେ ଆମେ ଲୁହା ନା
ସାର୍।
ଲୁହା ମିଶେଇ, ହଁ, ତୁତିଆ ଲୁହା ସହ ପ୍ରତିକ୍ରିୟା କରି ଏଥିରେ ପରିବର୍ତ୍ତନ ହେଲା ନା?
Yes, sir.
ଲୁହା ସହ ଯେତେବେଳେ ପ୍ରତିକ୍ରିୟା କଲା ସେତେବେଳେ ଏହାର ବର୍ଣ୍ଣ ପରିବର୍ତ୍ତନ ଘଟିଲା।
Yes, sir.
ତୁତିଆର ପ୍ରକୃତ ବର୍ଣ୍ଣ କଣ ଥିଲା? ତୁତିଆର ପ୍ରକୃତ ବର୍ଣ୍ଣ କଣ ଥିଲା?
ନୀଳ।
ନୀଳ ଥିଲା। ଆଉ ଏହା ଲୁହା ସହ ପ୍ରତିକ୍ରିୟା ପରେ ଏହାର ବର୍ଣ୍ଣ କଣ ହେଲା?
ନୀଳ।
ଲୁହା ସହ ପ୍ରତିକ୍ରିୟା ପରେ ଏହାର ବର୍ଣ୍ଣ ସବୁଜ ବର୍ଣ୍ଣ ହେଲା।
ସବୁଜ।
ଆଉ ଯେଉଁ ସବୁଜ ବର୍ଣ୍ଣ ସୃଷ୍ଟି ହେଲା ତାହା କେଉଁଥିରେ ପରିଣତ ହେଲା?
ସବୁଜ।
ତାର ନାଁ କଣ? କେଉଁଥିରେ ପରିଣତ ହେଲା? ୟାର ନାଁ କଣ? କଣ ଥିଲା ତାର ନାଁ? କିଏ କହିବ ତୁମ ଭିତରେ? କିଏ କହିବ ତୁମ ଭିତରେ? କିଏ କହିବ? କିଏ କହିବ? କେହି କହିପାରିବନି।
ସାର୍, କଣ କହିଲ?
ଏଇ ଯୋଉ ନୀଳବର୍ଣ୍ଣ ତୁତିଆ, ୟାର ନାଁ କଣ? FeSO4 ନା, ଫେରସ୍ ସଲଫେଟ ନୁହେଁ? ଏ ସରି, ଭୁଲ କହିଦେଲି। ୟା ନାଁ ହଉଛି କପର ସଲଫେଟ ନା କଣ? CuSO4। ଆଚ୍ଛା, ନୀଳବର୍ଣ୍ଣର ତୁତିଆ ଯେତେବେଳେ ପ୍ରତିକ୍ରିୟା କଲା କାହା ସହ? ଲୁହା କଣ୍ଟା ସହ ପ୍ରତିକ୍ରିୟା କରି ତାହା ସବୁଜ ବର୍ଣ୍ଣରେ ପରିଣତ ହେଲା। ତ ଯେଉଁ ସବୁଜ ବର୍ଣ୍ଣରେ ପରିଣତ ହେଲା, ସେଇ ସବୁଜ ବର୍ଣ୍ଣର ଦ୍ରବଣଟିର ନାମ କଣ? ମନେ ରଖିନ ଏଇଗୁଡା?
CuSO4।
ନା, ଏଇଟା ହଉଛି ତାର ନାମ। କଣ ନାମ ୟାର? ୟାର ନାମ କଣ?
Iron sulphate.
Iron ହଁ, ଆଇରନ୍ ସଲଫେଟ।
ଆଇରନ୍ ସଲଫେଟ୍।
ହଁ, ସଲଫେଟ ନୁହେଁ, ସଲଫେଟ। ଏଟା ହଉଛି ଆଇରନ୍ ସଲଫେଟ। ସଲଫେଟ, ୟାକୁ ଆଇରନ୍ ସଲଫେଟ କହନ୍ତିନି, ଫେରସ୍ ସଲଫେଟ କହନ୍ତି। ହେଲା, ଫେରସ୍ ସଲଫେଟ। ଏହା ଫେରସ୍ ସଲଫେଟରେ ପରିଣତ ହେଲା। ଆଉ ଯେଉଁ ଫେରସ୍ ସଲଫେଟର ରଙ୍ଗ କଣ? ସବୁଜ ହେଲା। ତାହେଲେ ଆମେ ଜାଣିଲେ। କିନ୍ତୁ ଏଇଥିରେ ଲୁହା କଣ୍ଟା ଗୁଡ଼ିକ ଯେଉଁ ଥିବ, ଏଇଥିରେ ଯେଉଁ ପଡି ରହିଥିବା ଲୁହା କଣ୍ଟା ହେଲା, ସେଇ ଯେଉଁ ଲୁହା କଣ୍ଟାଟି ତାହା କେଉଁ ବର୍ଣ୍ଣ ଧାରଣ କରିଥିବ କହିଲ ଦେଖି? କେଉଁ ବର୍ଣ୍ଣ ଧାରଣ କରିଥିବ?
ଧୂସର ବର୍ଣ୍ଣ।
ଧୂସର ବର୍ଣ୍ଣ।
ଧୂସର ବର୍ଣ୍ଣ।
ଏଇଟା ଧୂସର ବର୍ଣ୍ଣ। ଏ ଲୁହା କଣ୍ଟାଟି କେଉଁ ବର୍ଣ୍ଣ ଧାରଣ କରିଛି? କେଉଁ ବର୍ଣ୍ଣ? କେଉଁ ବର୍ଣ୍ଣ? କେଉଁ ବର୍ଣ୍ଣ ଧାରଣ କରିଛି ଲୁହା କଣ୍ଟାଟି? କେଉଁ ବର୍ଣ୍ଣ? ପଢିନ, ତା ମାନେ ପଢିନ। ହେଲା, ପଢିନ ତେଣୁ ଜାଣିପାରୁନ। ତାହା ସାମାନ୍ୟ ଲୋହିତ ଓ ବାଦାମୀ ରଙ୍ଗ ହେଲା, ସାମାନ୍ୟ ଲୋହିତ ଓ ବାଦାମୀ ରଙ୍ଗ ହେଲା। ବୁଝିଗଲା ଏବେ? ତାହେଲେ ଲୋହିତ ବାଦାମୀ ରଙ୍ଗ ବା ଖାଲି ବାଦାମୀ କହିଲେ ଚଳିବ। ତମେ ତମ୍ବା ଦେଖିଛ? ତମ୍ବା ଯେଉଁ ପ୍ରକାରରେ ଦେଖାଯାଇଥାଏ, ସେଇ ତମ୍ବାର ରଙ୍ଗ ଏଇ, ଅର୍ଥାତ୍ ଲୁହା କଣ୍ଟା ଉପରେ ତମ୍ବା ଏକ ଆସ୍ତରଣ ହୋଇଥାଏ। ହେଲା, ଲୁହା କଣ୍ଟା ଉପରେ ତମ୍ବାର ଏକ ଆସ୍ତରଣ ହୋଇଥାଏ, ସେଥିପାଇଁ ଲୁହା କଣ୍ଟାର ରଙ୍ଗ ଏମିତି ହେଇଥାଏ। ତମେ କଣ କରିବ? ତମେ ସେଇ ଲୁହା କଣ୍ଟାକୁ ନେବ, ଏକ ଛୁରୀ ସାହାଯ୍ୟରେ ତାହାକୁ କଣ କରିବ? ତାହାକୁ କୋରିଦେବ। କୋରିଦେଲେ ଲୁହା କଣ୍ଟା ତାର ପ୍ରକୃତ ରଙ୍ଗ ପୁଣି ଆସିଯିବ।
ସାର୍ କୋଉ?
ଏଇ ଲୁହା କଣ୍ଟାକୁ ଆମେ ଯଦି ଛୁରୀରେ କୋରିଦେବା, ତାହେଲେ ଲୁହା କଣ୍ଟାର ପ୍ରକୃତ ରଙ୍ଗ ଆସିଯିବ। ବୁଝିହେଲା? ତାମାନେ ଯେଉଁ କୋରିଦେବା ପଦାର୍ଥ ଯେଉଁ ମିଳିବ, ସେଇ ପଦାର୍ଥଟି କଣ? ତାହା ହଉଛି କପର। ବୁଝିହେଲା? ତା ମାନେ ଏଠି କଣ ଘଟଣାଟି ଘଟିଲା ଜାଣିପାରିଲ ତ? ଦେଖ, ମୁଁ ଆଉ ଥରେ ସେଇ ଘଟଣାଟି ମୁଁ ଆଉ ଥରେ କହୁଛି।
Yes, sir.
ମୁଁ ଏଇଟାକୁ ସର୍ଟରେ କହୁଛି। ଗୋଟେ ବିକରରେ ନେଲ କିଛି ତୁତିଆ ଜଳ।
ସେଥିରେ କିଛି ଲୁହା କଣ୍ଟା ପକେଇଦେଲ, ତ ତୁତିଆର ରଙ୍ଗ ନୀଳ ଥିଲା, ଏଇଟା ନୀଳ ବର୍ଣ୍ଣର ତୁତିଆ ଥିଲା। ଆଉ କିଛି ସମୟ ପରେ ଦେଖାଗଲା ଏଇ ନୀଳବର୍ଣ୍ଣ ତୁତିଆଟି ସଙ୍ଗେ ସଙ୍ଗେ ତାର ବର୍ଣ୍ଣ ଅପସାରଣ ଘଟିଛି, ହେଲା। ଆଉ ଅପସାରଣ ଘଟି ଏହାର ବର୍ଣ୍ଣ କ'ଣ ହେଇଯାଇଛି? ଏହାର ବର୍ଣ୍ଣ ସବୁଜ ବର୍ଣ୍ଣ ହେଇଯାଇଛି। ଆଉ ସବୁଜ ବର୍ଣ୍ଣ ତ ଜଳର ବର୍ଣ୍ଣ ସିନା, ଯେଉଁ ତୁତିଆ ଜଳର ବର୍ଣ୍ଣ ସିନା ସବୁଜ ହେଇଗଲା, କିନ୍ତୁ ଲୁହା କଣ୍ଟାର ରଙ୍ଗ ଯେଉଁ ଧୂସରିଆ ଥିଲା, ଲୁହା କଣ୍ଟାର ରଙ୍ଗ କ'ଣ ଥିଲା? ଏହା ଧୂସରିଆ ରଙ୍ଗ ଥିଲା। ତ ୟାର ରଙ୍ଗ କ'ଣ ହେଇଯିବ? ଏହା ବି ଅପସାରଣ ଘଟିବ। ଆଉ ଏହି ରଙ୍ଗର ଅପସାରଣ ଘଟି ଏହା ଉପରେ ଏକ ବାଦାମୀ ରଙ୍ଗର ଗୋଟେ ଆସ୍ତରଣ ୟା ଉପରେ ଲାଗିଯିବ ଲୁହା କଣ୍ଟା ଉପରେ। ଆଉ ବାଦାମୀ ରଙ୍ଗର ଯେଉଁ ଆସ୍ତରଣ ଲୁହା କଣ୍ଟା ଉପରେ ଲାଗି ରହିଲା, ମନେକର ଏଇଟା ହେଉଛି ଲୁହା କଣ୍ଟା, ୟା ଉପରେ ଯଦି ବାଦାମୀ ରଙ୍ଗର ଯେଉଁ ଆସ୍ତରଣ ଲାଗି ରହିଲା, ଗୋଟେ କ'ଣ ନେବ? ଗୋଟେ ଛୁରୀଟା ନେବ। ଗୋଟେ ଛୁରୀ ନେଇ ତାକୁ କୋରିଦେବ। କୋରିଦେବା ପରେ ଏଇଥିରୁ ସବୁ ଗୁଣ୍ଡ ଗୁଡ଼ିକ ଆସିଯିବ, ହେଲା। ସବୁ ଗୁଣ୍ଡ କିଛି ଝଡ଼ି ପଡ଼ିବ, ସେଇ ଗୁଣ୍ଡ ଗୁଡ଼ିକ ମଧ୍ୟ ବାଦାମୀ ରଙ୍ଗର, ହେଲା। ବାଦାମୀ ରଙ୍ଗର କିଛି ଗୁଣ୍ଡ ଝଡ଼ି ପଡ଼ିବ, ସେଇ ଗୁଣ୍ଡ ଗୁଡ଼ିକ ହେଉଛି କ'ଣ? କପର, ହେଲା। ଆଉ ଲୁହା କଣ୍ଟା ସେମିତି ରହିଥିବ, କିନ୍ତୁ ଲୁହାର କ୍ଷୟ ଘଟିଥିବ। ଏଇଭଳି ଭାବରେ ବାରମ୍ବାର ବାରମ୍ବାର ଯଦି ପ୍ରତିକ୍ରିୟା କରାଯିବ, ଶେଷରେ ଏହି ଲୁହା କଣ୍ଟାଟି ସମ୍ପୂର୍ଣ୍ଣ ଅଦୃଶ୍ୟ ହେଇଯିବ, କେବଳ ଏଇ ବାଦାମୀ ରଙ୍ଗର କପର ପଡ଼ି ରହିବ। ତାହେଲେ ଏହି ପ୍ରତିକ୍ରିୟାଟି ଆମେ କ'ଣ ଲେଖିଥିଲୁ ନା କପର ସଲଫେଟ CuSO4 ନେଇଥିଲୁ, ତା ସହ ଲୁହା କଣ୍ଟା ନେଇଥିଲୁ Fe, ସୃଷ୍ଟି ହେଲା କ'ଣ ନା ଫେରୋ ସଲଫେଟ FeSO4 ସୃଷ୍ଟି ହେଲା। ଏହା ହେଉଛି ସବୁଜ ବର୍ଣ୍ଣର। ଆଉ କ'ଣ ସୃଷ୍ଟି ହେଲା ନା କପର ସୃଷ୍ଟି ହେଲା। ତାହେଲେ ଏହି ପ୍ରତିକ୍ରିୟାଟି ତୁମକୁ ସରିଥିଲା। ଏବେ ଆମେ ଜାଣିବା ଯେ ପ୍ରଶ୍ନ ନମ୍ବର 2, ପ୍ରଶ୍ନ ନମ୍ବର 2 କ'ଣ କହୁଛି। ତା ପୂର୍ବରୁ ଏଠି ତୁମେ ଜାଣିଛ କି ଚୂନ ପାଣି ହେଉଛି କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଜଳର ଗୋଟେ ଦ୍ରବଣ। ଦେଖ, ଏଇଠି ମୁଁ ସେଇ କଥାଟି ଆଲୋଚନା ଏଠାରେ କରିଛି। ତୁମେ ଜାଣିଛ ଯେ ଚୂନ ପାଣି ହେଉଛି କ୍ୟାଲସିୟମ ହାଇଡ୍ରୋକ୍ସାଇଡର ଜଳୀୟ ଦ୍ରବଣ। ଏ କଥାକୁ ମୁଁ ତୁମକୁ ଆଗରୁ କହିଛି। ଚୂନ ପାଣିର ସଂକେତ ହେଉଛି CaOH whole 2, CaOH whole 2, ହେଲା। ତାହେଲେ ସେଇଟା ହେଉଛି ଆମର କାହାର ବର୍ଣ୍ଣ କହିଲି? ଆମର କ୍ୟାଲସିୟମ ହାଇଡ୍ରୋକ୍ସାଇଡ ବା ଚୂନ ପାଣି। ଚୂନ ପାଣିର ସଂକେତ ହେଉଛି ଆମର CaOH whole 2। ଆଉ ତାର ବର୍ଣ୍ଣ ହେଉଛି କ'ଣ? ବର୍ଣ୍ଣହୀନ, ସ୍ୱଚ୍ଛ, ହେଲା। ଏହା ସହିତ ଅଙ୍ଗାରକାମ୍ଳର ପ୍ରତିକ୍ରିୟା ଯୋଗୁଁ ଗୋଟିଏ ନୂତନ ରାସାୟନିକ ପଦାର୍ଥ ସୃଷ୍ଟି ହେବ, ଯାହା ଦେଖିବା ପାଇଁ କ'ଣ ନା ଧଳା ବର୍ଣ୍ଣ। ଏହା ଜଳରେ ଦ୍ରବଣୀୟ ନୁହେଁ। ଆଚ୍ଛା, ୟା ପୂର୍ବରୁ ସେଇ ପ୍ରତିକ୍ରିୟାଟି କେଉଁଠି କରିଥିଲା କହିଲ? ଯେଉଁ ଭିନେଗାର ଆଉ ଆମର କ'ଣ ଖାଇବା ସୋଡ଼ା, ଭିନେଗାର ଖାଇବା ସୋଡ଼ାର ଯେଉଁ ପ୍ରତିକ୍ରିୟା ହୋଇଥିଲା, ସେଥିରୁ ଆମକୁ ମିଳିଥିଲା କ'ଣ ନା କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ଆମକୁ ମିଳିଥିଲା। ସେଇ କାର୍ବନ ଡାଇଅକ୍ସାଇଡ ଗ୍ୟାସକୁ ଆମେ ଚୂନ ପାଣିରେ ପ୍ରବେଶ କରିଥିଲୁ, ଯାହାଫଳରେ ଚୂନ ପାଣିର ବର୍ଣ୍ଣ ଦୁଧିଆ ବର୍ଣ୍ଣ ହୋଇଥିଲା। ଆଉ ସେଇ ଦୁଧିଆ ବର୍ଣ୍ଣ ହୋଇଥିବା ଚୂନ ପାଣିରେ ନୂଆ ପଦାର୍ଥଟି କ'ଣ? କ୍ୟାଲସିୟମ କାର୍ବୋନେଟ୍ ବୋଲି ମୁଁ ତୁମକୁ କହିଥିଲି। ତାହେଲେ ପ୍ରଶ୍ନ ନମ୍ବର 2, ସ୍କୁଲ କାନ୍ଥ ବା ତୁମ ଘର କାନ୍ଥ ଚୂନ ଦିଆଗଲେ ସେ କାନ୍ଥ ସବୁ ପ୍ରଥମେ ପାଣିଚିଆ ଦେଖାଯାଏ, କିନ୍ତୁ କିଛି ସମୟ ପରେ ତାହା ଧଳା ଦେଖାଯାଏ। ଏପରି କାହିଁକି ହୁଏ କହିଲ ଦେଖି? ମୁଁ ଏଇ କଥାଟି ତୁମକୁ ଆନ୍ସରରେ କହିଦେଇଛି। କ'ଣ ହେଲା ସେଥିରେ, କ'ଣ ଘଟଣାଟି ଘଟେ ନା ଯେତେବେଳେ ଚୂନ ପାଣିକୁ ଯେତେବେଳେ କାନ୍ଥରେ ଲଗାଯାଏ, ଚୂନ ପାଣିର ସଂକେତ ହେଉଛି CaOH whole 2, ହେଲା। ଏଇ ଚୂନ ପାଣିର ସଂକେତ। ଏହାକୁ ଯେତେବେଳେ ଆମେ କାନ୍ଥରେ ଲଗେଇ ଦଉ, ଆଚ୍ଛା କାନ୍ଥ ଏଇଟା ମନେକର କାନ୍ଥ, ଏ କାନ୍ଥରେ ପ୍ରଥମ ଅବସ୍ଥାରେ ଆମେ ଚୂନ ପାଣି ଲଗେଇଦେଲୁ, ତ ଚୂନ ପାଣିର ରଙ୍ଗ କିଛି ଦେଖାଯାଇ ନଥାଏ। କିଛି ସମୟ ପରେ ଧୀରେ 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 ଏହାର ବର୍ଣ୍ଣ କ'ଣ ହେଇଯାଏ? ଧଳା ପଡ଼ିଯାଏ। ଏଇ କାନ୍ଥର ବର୍ଣ୍ଣ ଧଳା ପଡ଼ିଯାଏ। କାରଣ କ'ଣ ନା ଇଏ କ'ଣ କରେ, ଏଇ ଯେଉଁ ଚୂନ ପାଣି CaOH whole 2 ବାୟୁମଣ୍ଡଳରେ ଥିବା କାର୍ବନ ଡାଇଅକ୍ସାଇଡ ସହ ପ୍ରତିକ୍ରିୟା କରି ଶେଷରେ କ'ଣ ସୃଷ୍ଟି କରେ? CaCO3। ଯେଉଁ CaCO3 ର ବର୍ଣ୍ଣ ହେଉଛି କ'ଣ? ଧଳା, ଯେଉଁଟାକି ଆମେ ପରୀକ୍ଷା ଦ୍ୱାରା ପାଇଲୁ। ଗୋଟେ ଟେଷ୍ଟ ଟ୍ୟୁବରେ ସ୍ୱଚ୍ଛ ଚୂନ ପାଣି ନେଲୁ, CaOH whole 2 ନେଲୁ, ଆଉ ସେଇଥିରେ ଭିନେଗାର ଆଉ ଖାଇବା ସୋଡ଼ାରୁ ମିଳୁଥିବା ଯେଉଁ ଗ୍ୟାସ୍ ୟା ମଧ୍ୟକୁ ପ୍ରବେଶ କରେଇଲୁ। ଆଉ ସେଇ ପ୍ରବେଶ କରିବା ପରେ ଏଇଥିରେ କ'ଣ ହେଲା ନା ଯେଉଁ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ଥିଲା, ଏଇ କାର୍ବନ ଡାଇଅକ୍ସାଇଡ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ସହ ରାସାୟନିକ ପ୍ରତିକ୍ରିୟା କରି ଏଥିରୁ କ'ଣ ସୃଷ୍ଟି କରିଥିଲା? ଏକ ଦୁଧିଆ ବର୍ଣ୍ଣ ପଦାର୍ଥ ସୃଷ୍ଟି କରିଥିଲା। ତାହା ପରବର୍ତ୍ତୀ ସମୟରେ ତଳେ ବସି ଯାଇଥିଲା, ଆମେ ଦେଖିଥିଲୁ। ତାହା ହେଉଛି କ୍ୟାଲସିୟମ କାର୍ବୋନେଟ୍ ବା ଆମର ଆକୁ ଚୂନ ପଥର ବି ମଧ୍ୟ କହନ୍ତି ବା ଖାଲି ଚୂନ ବି ମଧ୍ୟ କହନ୍ତି, ହେଲା। ତାହେଲେ ଇଏ ପ୍ରତିକ୍ରିୟା ଆମର ଯେଉଁ ଘଟଣାଟି ଆମର ଠିକ୍ ସେଇ ପ୍ରକାରର ଘଟଣା ଏଠାରେ କ'ଣ ଯେଉଁ ଆମେ ଦେଖିଲେ ଯେ ସ୍କୁଲ କାନ୍ଥ ବା ତୁମ ଘରର କାନ୍ଥକୁ ଚୂନ ଦିଆ ବେଳେ ସେଇଥିପାଇଁ ପାଣିଚିଆ ଦେଖାଯାଏ। ପ୍ରଥମେ କାହିଁକି ପାଣିଚିଆ ଦେଖାଯାଏ? କାରଣ ଯାହା ଆମେ ବୋଳେଇଥାଉ ଚୂନ ଆମର ଯେଉଁ କାନ୍ଥ ଉପରେ ବା ସ୍କୁଲ କାନ୍ଥରେ ବା ତୁମ ଘର କାନ୍ଥରେ ଯାହା ଆମେ ବୋଳିଥାଉ ବା ଲଗେଇଥାଉ, ତାର ବର୍ଣ୍ଣ ଥିଲା ପାଣିଚିଆ, ମାନେ ସ୍ୱଚ୍ଛ। କ୍ୟାଲସିୟମ ହାଇଡ୍ରୋକ୍ସାଇଡ CaOH whole 2, ୟାର ବର୍ଣ୍ଣ କ'ଣ? ପାଣିଚିଆ ବା ସ୍ୱଚ୍ଛ। କିନ୍ତୁ କିଛି ସମୟ ପରେ ତାହା ଧଳା ଦେଖାଯାଏ, କାରଣ ବାୟୁମଣ୍ଡଳରେ ଥିବା ଅଙ୍ଗାରକାମ୍ଳ ଗ୍ୟାସ ଏହି କ୍ୟାଲସିୟମ ହାଇଡ୍ରୋକ୍ସାଇଡ ସଂସ୍ପର୍ଶରେ ଆସି ଏକ ଆବରଣ ସୃଷ୍ଟି କରେ। ହେଲା, ଆବରଣ ସୃଷ୍ଟି କରେ, ଯେଉଁ ଆବରଣ ପାଇଁ ଏହା ଧଳା ଦେଖାଯାଏ। ହେଲା, କ୍ୟାଲସିୟମ କାର୍ବୋନେଟ ସୃଷ୍ଟି ହୁଏ। ହେଲା, କ୍ୟାଲସିୟମ କାର୍ବୋନେଟର ଯେଉଁ ଆବରଣ ସୃଷ୍ଟି ହୁଏ ତାହା ହେଉଛି ଧଳା। ତାହେଲେ ତମେ ଜାଣିପାରିଲ। ତୁମ ପାଇଁ କାମ 2.5 ପରିବର୍ତ୍ତନରେ ବ୍ୟବହୃତ ହୋଇଥିବା ତୁତିଆ ଦ୍ରବଣର ନୀଳ ରଙ୍ଗର ଥିଲା। ସେଥିରେ ଲୁହା କଣ୍ଟା ପକାଇବାର ଅଧଘଣ୍ଟାଏ ପରେ ସେହି ରଙ୍ଗ ବଦଳି ଯାଇ ସବୁଜ ରଙ୍ଗ ହୋଇଗଲା। ଏହି ସବୁଜ ରଙ୍ଗଯୁକ୍ତ ଜଳରେ ଦ୍ରବଣୀୟ ପଦାର୍ଥ ହେଉଛି କ'ଣ? ଆଇରନ୍ ସଲଫେଟ୍ ବା କ'ଣ କହିଲି? ଫେରସ୍ ସଲଫେଟ୍। ସେଇଠି ବ୍ରାକେଟରେ ବି ମଧ୍ୟ ଲେଖିଦିଅ ଆଇରନ୍ ପାଖରେ, ଆଇରନ୍ ପାଖରେ ବ୍ରାକେଟରେ ଲେଖିଦିଅ ଫେରସ୍ ସଲଫେଟ୍।
ସଲଫାଇଡ।
ହେଲା, ଏହି ସବୁଜ ରଙ୍ଗଯୁକ୍ତ ଜଳରେ ଦ୍ରବଣୀୟ ପଦାର୍ଥଟି ହେଉଛି ଆଇରନ୍ ସଲଫେଟ୍ ବା ବ୍ରାକେଟରେ ସେଇଠି ଲେଖିଦିଅ ଫେରସ୍ ସଲଫେଟ୍। ହେଲା, ଏହି ସମୟ ମଧ୍ୟରେ ଲୁହା କଣ୍ଟା ଉପରେ ଧୂସର ବର୍ଣ୍ଣ ତମ୍ବା, ଏଇଟା ପ୍ରକୃତରେ ଧୂସର ବର୍ଣ୍ଣ ହେବ ନାହିଁ ପିଲାମାନେ, ଏଇଟା ଧୂସର ବର୍ଣ୍ଣ ହେବ ନାହିଁ, ଏଇଟାକୁ କାଟିଦିଅ ଏବଂ ତାକୁ କାଟିଦେଇ ଲେଖ ବାଦାମୀ ରଙ୍ଗ, ଲୋହିତ ବାଦାମୀ ବୋଲି ଲେଖିଦିଅ। ହେଲା, ସେଟା ଲୋହିତ ବାଦାମୀ ଲେଖିଦବ। ଲୋହିତ ବାଦାମୀ ବର୍ଣ୍ଣର ତମ୍ବାର ପତଳା ଆସ୍ତରଣ ବସିଯାଇଛି। ଠିକ ଅଛି, ଧୂସର ବର୍ଣ୍ଣଟା କାଟିଦେଲ। ଯେଉଁଠି ମୁଁ ତୀର ଚିହ୍ନଟି ମୁଁ ବୁଲଉଛି ଦେଖିପାରୁଛ, ସେଠି ଧୂସର ବର୍ଣ୍ଣଟି କାଟିଦିଅ। ସେଠି କାଟିଦେଇ ଉପରକୁ ଲେଖିଦିଅ ଲୋହିତ ବାଦାମୀ ବର୍ଣ୍ଣର ତମ୍ବାର ଗୋଟେ ପତଳା ଆସ୍ତରଣ ବସିଯାଇଛି। ଏହି ଆସ୍ତରଣ ତୁତିଆରୁ ବାହାରିଥିବା ତମ୍ବାର ଆସ୍ତରଣ ଅଟେ। ତୁତିଆରୁ ତମ୍ବା ଯେଉଁ ବିସ୍ଥାପିତ ହୋଇଛି ବା ବାହାରି ଆସିଥିଲା, ସେହି ତମ୍ବା ଗୁଡ଼ିକ କଣ୍ଟା ଉପରେ ଏକ ଆବରଣ ସୃଷ୍ଟି କଲା। ଏହି ପରିବର୍ତ୍ତନଟି ଗୋଟିଏ ରାସାୟନିକ ପରିବର୍ତ୍ତନ। ତୁତିଆ ଦ୍ରବଣ ସହିତ ଲୌହ ପ୍ରତିକ୍ରିୟା କରିବା ଦ୍ୱାରା ସଂଗଠିତ ହେଲା ଏବଂ ଏହା ଏକ ରାସାୟନିକ ପ୍ରତିକ୍ରିୟା। ତାହେଲେ ଆମେ କିଛି ରାସାୟନିକ ପ୍ରତିକ୍ରିୟା ସମ୍ପର୍କରେ ଜାଣିଲେ। ମୋର ଗଲା କାଲିର କ୍ୱେଶ୍ଚନ ଥିଲା ରାସାୟନିକ ପ୍ରତିକ୍ରିୟା କ'ଣ? କୌଣସି ଏକ ଘଟଣାରେ ଯେତେବେଳେ ରାସାୟନିକ ପରିବର୍ତ୍ତନ ଗୁଡ଼ିକ ଲକ୍ଷ୍ୟ କରାଯାଏ, ସେତେବେଳେ ଏଇ ମୁଁ ତୁମକୁ କହିଥିଲି ଯେ ତାହା ହେଉଛି କ'ଣ? ରାସାୟନିକ ପରିବର୍ତ୍ତନ ନା ରାସାୟନିକ ପ୍ରତିକ୍ରିୟା, ବା ସେଇ ପ୍ରକାର ଘଟଣାକୁ ଆମେ କହୁ ରାସାୟନିକ ପ୍ରତିକ୍ରିୟା। ଏକଥା ଆମେ ଆଲୋଚନା କରିଥିଲେ। ହେଲା, ଆଚ୍ଛା, ବର୍ତ୍ତମାନ ଆମେ ଯିବା ଏଇଠି ସାରଣୀଟିକୁ। ସାରଣୀଟି କ'ଣ ଲେଖା ହେଇଛି? ନିମ୍ନଲିଖିତ ସାରଣୀଟି ପୂରଣ କରିବ, ଆଉ ତାର ସେଥିରେ କ'ଣ କ'ଣ ପୂରଣ କରିବା ପାଇଁ ଦିଆହେଇଛି। ନୂତନ ପଦାର୍ଥ କିଏ ଉତ୍ପନ୍ନ ହେଉଛି? ମୂଳ ପଦାର୍ଥ ଫେରି ପାଇବ କି? ଏହା ଭୌତିକ ପରିବର୍ତ୍ତନ ନା ରାସାୟନିକ ପରିବର୍ତ୍ତନ? ସାରଣୀଟି ନିଶ୍ଚିତ ଭାବେ ପୂରଣ କରିବ। କ୍ଷୀରରେ ଜଳ ମିଶାଇବା, ଏଥିରେ ନୂତନ ପଦାର୍ଥ କିଛି ସୃଷ୍ଟି ହେଲା କି ନା? ମୂଳ ପଦାର୍ଥ ଫେରି ପାଅ କି? ହଁ। କେମିତି ଫେରି ପାଇବ ନା ଫୁଟେଇ ଦେଲେ। ଫୁଟେଇ ଦେଲେ ଏଥିରୁ କ'ଣ ମିଳିବ? ଏହାକୁ ଗରମ କରିଦେଲେ ଏଥିରୁ ଜଳ ବାଷ୍ପ ହେଇକି ଉଡ଼ିଯିବ। ତାହେଲେ ଏହା ଭୌତିକ ନା ରାସାୟନିକ? ଏହା ଏକ ଭୌତିକ ପରିବର୍ତ୍ତନ। ଉଲରେ ସ୍ୱେଟର ବୁଣିବା, ଉଲରେ ସ୍ୱେଟର ବୁଣିଲେ ନୂତନ ପଦାର୍ଥ କିଛି ସୃଷ୍ଟି ହେଉଛି କି? ନୂତନ ପଦାର୍ଥ ହଁ ସୃଷ୍ଟି ହେଉଛି। ଆଚ୍ଛା, ଏଥିରେ ନୂତନ ପଦାର୍ଥ ସୃଷ୍ଟି ହେଉଛି ସତ, କିନ୍ତୁ ମୂଳ ପଦାର୍ଥ ଫେରି ପାଇବ କି? ହଁ, ତାକୁ ଖୋଲିଦେଲେ ଫେରି ପାଇବ। ଏହା ଏକ ଭୌତିକ ପରିବର୍ତ୍ତନ ନା ରାସାୟନିକ ପରିବର୍ତ୍ତନ? ଏହା ଏକ ଭୌତିକ ପରିବର୍ତ୍ତନ। ଆଚ୍ଛା, କ୍ଷୀର, ଚିନି ଓ ବରଫ ମିଶାଇ ଆଇସ୍କ୍ରିମ ତିଆରି କରିବା, ଏଥିରେ ନୂତନ ପଦାର୍ଥ ସୃଷ୍ଟି ହେଲା କି? ହଁ, ନୂତନ ପଦାର୍ଥ ସୃଷ୍ଟି ହେଲା। ମୂଳ ପଦାର୍ଥ ଫେରି ପାଇବ କି? ମୂଳ ପଦାର୍ଥ ଫେରି ପାଇବା ନାହିଁ, କିନ୍ତୁ ଏଥିରେ କ'ଣ ଆମେ ତାର ପ୍ରତ୍ୟେକର ଧର୍ମ ଆମେ ଅନୁଭବ କରିପାରିବା। ଆମେ ଚିନିକୁ ହଁ ଆମେ ଫେରି ପାଇବା, ଆମେ ବିଭିନ୍ନ ପଦ୍ଧତି ଅବଲମ୍ବନ କରି ଆମେ ଫେରି ପାଇବା। ହେଲା, ବିଭିନ୍ନ ପଦ୍ଧତି, ଚିନି ସେଥିରୁ ଅଲଗା କରିଦେଇପାରିବା, କ୍ଷୀର ଅଲଗା କରିଦେଇପାରିବା, ଆଉ ଜଳ ବି ମଧ୍ୟ ଅଲଗା କରିଦେଇପାରିବା। କେତେକ ପଦ୍ଧତି ଅବଲମ୍ବନ କରି ଆମେ ମୂଳ ପଦାର୍ଥ ଫେରି ପାଇବା। ତ ଏହା ଏକ ଭୌତିକ ନା ରାସାୟନିକ? ଏହା ଏକ ଭୌତିକ। ତ ଏଇଭଳି ଭାବରେ ତମେ ସବୁଗୁଡ଼ିକ ଏମିତି ଲେଖିଦବ ବୋଲି ମୁଁ ଭାବୁଛି। ତମେ ସବୁ ଏଗୁଡ଼ିକ ଆଲୋଚନା ସରିଛି, ତେଣୁ ତୁମେ ନିଜ ଆଇଡିଆରେ ତୁମେ ଲେଖିବ। ହେଲା, ଆଚ୍ଛା, ଏବେ ରାସାୟନିକ ସମୀକରଣ କ'ଣ ଜାଣିବା। ଠିକ ଅଛି, ରାସାୟନିକ ସମୀକରଣ କ'ଣ? ତମେ ପିଲାମାନେ ସମୀକରଣ ଏଗୁଡ଼ିକ ଏ ହେଉଛି ଗୋଟେ ଶବ୍ଦ ଯାହାକି ମ୍ୟାଥରେ ବ୍ୟବହାର ହୁଏ। ତୁମକୁ ମୁଁ ଏଠାରେ ଗୋଟେ ସମୀକରଣ ଦଉଛି, ତୁମେ ସେଇ ସମୀକରଣକୁ ଦେଖିଲେ ଜାଣିପାରିବ। ମନେକର ଯେ କ କ'ଣ କଲା? 2 ଟଙ୍କା ନେଲା, ହେଲା। ଆଚ୍ଛା, କ ପାଖରେ ପୂର୍ବରୁ ଥିଲା ମନେକର କେତେ ଟଙ୍କା? କ ପାଖରେ ମନେକର ଏକ୍ସ ଟଙ୍କା ଥିଲା, ହେଲା। ସେ 2 ଟଙ୍କା ନେଲା, ଆଉ 2 ଟଙ୍କା ନେବା ପରେ ତାର ଟଙ୍କା ହେଲା କେତେ? 5 ଟଙ୍କା। ତାହେଲେ କ ପାଖରେ କେତେ ଟଙ୍କା ଥିଲା ନା କ ପାଖରେ 3 ଟଙ୍କା ଥିଲା। ତାହେଲେ ଏମିତି ଯେମିତି ଏଇଟା ଗୋଟେ ସମୀକରଣ, ଏଇ ପ୍ରକାରର ଧାରାରେ ଲେଖିବାକୁ କହନ୍ତି ସମୀକରଣ। ଇଏ ହେଉଛି ଗାଣିତିକ ସମୀକରଣ, ହେଲା। ଇଏ ହେଉଛି ଗାଣିତିକ ସମୀକରଣ। ମାତ୍ର ବିଜ୍ଞାନରେ ସମୀକରଣ ତା ନୁହେଁ। ବିଜ୍ଞାନରେ ସମୀକରଣ କ'ଣ? କୌଣସି ଏକ ପ୍ରତିକ୍ରିୟା, ହେଲା, ତମେ ଜାଣିଲ ପ୍ରତିକ୍ରିୟା, କୌଣସି ଏକ ରାସାୟନିକ ପ୍ରତିକ୍ରିୟାକୁ ସେମାନଙ୍କର କ'ଣ କରାଯାଏ ନା ମିଶୁଥିବା ପଦାର୍ଥ ଆଉ ଗୋଟେ କ'ଣ ମିଳେ ନା ମିଳୁଥିବା ପଦାର୍ଥ, ହେଲା, ମିଳୁଥିବା ପଦାର୍ଥ। ଭଲ ଭାବରେ ବୁଝିଲ? ଦିଟା ଜିନିଷ। କୌଣସି ଏକ ରାସାୟନିକ ପ୍ରତିକ୍ରିୟାରେ ଦୁଇଟି ପାର୍ଶ୍ୱ ଥାଏ, ହେଲା। ଗୋଟିଏ ପାର୍ଶ୍ୱ କ'ଣ? ମିଶୁଥିବା ପଦାର୍ଥ ଓ ଅନ୍ୟଟି ହେଉଛି ମିଳୁଥିବା ପଦାର୍ଥ। ଆଚ୍ଛା, ମିଶୁଥିବା ପଦାର୍ଥରୁ ମିଳୁଥିବା ପଦାର୍ଥ ଆଡ଼କୁ ତୀର ଚିହ୍ନ ଦିଆଯାଏ। ଦେଖ, ତୀର ଚିହ୍ନ ମୁଁ ଦେଇଛି ନା ନାହିଁ? ଦେଇଛି। ଆଚ୍ଛା, ମିଶୁଥିବା ପଦାର୍ଥ ଗୋଟିଏ ପାର୍ଶ୍ୱରେ, ଅର୍ଥାତ୍ ମିଶୁଥିବା ପଦାର୍ଥଟି କ'ଣ? ବାମ ପାର୍ଶ୍ୱରେ, ବାମ ପାର୍ଶ୍ୱରେ। ଆଚ୍ଛା, ଆଉ ମିଳୁଥିବା ପଦାର୍ଥଟିକୁ କୋଉଠି ରଖାଯାଏ ନା ଦକ୍ଷିଣ ପାର୍ଶ୍ୱରେ ବା ଡାହାଣ ପାର୍ଶ୍ୱରେ। ଠିକ ଅଛି, ଆଗେ ବୁଝ, ତାପରେ ମୁଁ ଡକେଇଦେବି। ତାହେଲେ ମୁଁ କ'ଣ କହିଲି? କୌଣସି ଏକ ରାସାୟନିକ ପ୍ରତିକ୍ରିୟାରେ କ'ଣ ଥାଏ ନା ଦୁଇଟି ପାର୍ଶ୍ୱ ଥାଏ। ଗୋଟିଏ ପାର୍ଶ୍ୱ ହେଉଛି କ'ଣ? ମିଶୁଥିବା ପଦାର୍ଥ, ଆଉ ଗୋଟେ ପାର୍ଶ୍ୱଟି ହେଉଛି ମିଳୁଥିବା ପଦାର୍ଥ। ମିଶୁଥିବା ପଦାର୍ଥଟିକୁ କ'ଣ କରାଯାଏ? ବାମ ପାର୍ଶ୍ୱରେ ରଖାଯାଏ, ଆଉ ମିଳୁଥିବା ପଦାର୍ଥଟିକୁ ଦକ୍ଷିଣ ପାର୍ଶ୍ୱରେ ରଖାଯାଏ। ଏବଂ ମିଶୁଥିବା ପଦାର୍ଥରୁ ମିଳୁଥିବା ପଦାର୍ଥକୁ ଆମର ପରିବର୍ତ୍ତିତ ହେଉଥିବାରୁ ଏହା ମଝିରେ ଗୋଟେ ତୀର ଚିହ୍ନ ଦିଆଯାଇଥାଏ। ଏହି ତୀର ଚିହ୍ନଟି ପ୍ରତିକ୍ରିୟା କେଉଁ ଦିଗରୁ କେଉଁ ଦିଗକୁ ସଂଗଠିତ ହେଉଛି ତାହା ଦର୍ଶାଇଥାଏ। କେଉଁ ଦିଗରୁ କେଉଁ ଦିଗକୁ ସଂଘଟିତ ହେଉଛି ତାହା ଦର୍ଶାଇଥାଏ। ଅର୍ଥାତ୍ ପ୍ରତିକ୍ରିୟାର ଦିଗ ବର୍ତ୍ତମାନ କେଉଁ ଦିଗକୁ ନା ମିଳୁଥିବା ପଦାର୍ଥ ଦିଗରେ। ଅର୍ଥାତ୍ ମିଶୁଥିବା ପଦାର୍ଥରୁ ଏକ ନୂତନ ପଦାର୍ଥ ମିଳିଲା, ତାହା ହେଉଛି ମିଳୁଥିବା ପଦାର୍ଥ। ଏହି ମିଶୁଥିବା ପଦାର୍ଥକୁ କ'ଣ କହନ୍ତି? ପ୍ରତିକାରକ। ଏହାକୁ କ'ଣ କହନ୍ତି? ପ୍ରତିକାରକ। ଆଉ ମିଳୁଥିବା ପଦାର୍ଥକୁ କ'ଣ କହନ୍ତି? ଉତ୍ପାଦ। ହେଲା, ଆକୁ କ'ଣ କହନ୍ତି? ଉତ୍ପାଦ। ମୁଁ ଗୋଟିଏ ସମୀକରଣ ଦ୍ୱାରା, ମୁଁ ଗୋଟେ ଉଦାହରଣ ଦ୍ୱାରା ତୁମକୁ ଦର୍ଶେଇବି। ପିଲାମାନେ, ତମେ ଏଠାରେ ଯେଉଁ ପ୍ରତିକ୍ରିୟା ଗୁଡ଼ିକ ଆମେ ସବୁ ଶିଖିଲୁ, ମୁଁ ତୁମକୁ ସେଗୁଡ଼ିକ ରାସାୟନିକ ସମୀକରଣ ପ୍ରକୃତରେ ଦେଇସାରିଛି, କିନ୍ତୁ କେବଳ ବୁଝେଇ ନଥିଲି। ମୁଁ ତୁମକୁ ଏଠାରେ କ'ଣ କହିଥିଲି ନା କପର ସଲଫେଟ୍ CuSO4, copper sulphate ଯେତେବେଳେ ଲୁହା ସହ ପ୍ରତିକ୍ରିୟା କଲା ସେତେବେଳେ କ'ଣ ମିଳିଲା ନା FeSO4 ମିଳିଲା, FeSO4, ଆଉ କ'ଣ ମିଳିଲା ନା କପର ମିଳିଲା। ତାହେଲେ ଏଠାରେ ମିଶୁଥିବା ପଦାର୍ଥ ହେଉଛି ବାମ ପାର୍ଶ୍ୱରେ ମିଶୁଥିବା ପଦାର୍ଥ, ଆଉ ଦକ୍ଷିଣ ପାର୍ଶ୍ୱରେ କ'ଣ ମିଳିଲା? ଏହା ହେଉଛି ମିଳୁଥିବା ପଦାର୍ଥ, ମିଳୁଥିବା ପଦାର୍ଥ। ତାହେଲେ ଦେଖ, ମିଶୁଥିବା ପଦାର୍ଥରୁ ତୀର ଚିହ୍ନ ଦିଆଯାଇଛି, ମିଳୁଥିବା ପଦାର୍ଥ ଦିଗରେ ତୀର ଚିହ୍ନ ଦିଆଯାଇଛି। ଆଚ୍ଛା, ମିଶୁଥିବା ପଦାର୍ଥକୁ କ'ଣ କହନ୍ତି ନା ପ୍ରତିକାରକ। ଏହାକୁ କହନ୍ତି ପ୍ରତିକାରକ। ଆଉ ମିଳୁଥିବା ପଦାର୍ଥକୁ କ'ଣ କହନ୍ତି? ଏହାକୁ ଉତ୍ପାଦ କହନ୍ତି। ଏ କଥା ମୁଁ କହିଦେଲି, ଏଇ ଉଦାହରଣ ଦେଇ ତମକୁ ବୁଝାଉଛି। ଏହାକୁ ଉତ୍ପାଦ କହନ୍ତି, ହେଲା। ଆଚ୍ଛା, ମିଶୁଥିବା ପଦାର୍ଥ ଦେଖ ବହୁ ଗୁଡ଼ିଏ ଅଛି, ଏଠାରେ ଦୁଇଟା ଅଛି, ଆହୁରି ବି ମଧ୍ୟ ଅଧିକ ରହିପାରେ କିମ୍ବା ଗୋଟିଏ ବି ମଧ୍ୟ ରହିପାରେ। ଆଉ ମିଳୁଥିବା ପଦାର୍ଥ ବି ମଧ୍ୟ ଗୋଟିଏ ବି ହୋଇପାରେ କିମ୍ବା ଏକରୁ ଅଧିକ ବି ମଧ୍ୟ ହୋଇପାରେ, ହେଲା। ତାହେଲେ ଏଇ ପ୍ରକାରର ଯେଉଁ ବ୍ୟବହାର କରାଗଲା, ପ୍ରକୃତରେ ଏହାକୁ ଯଦି ମୁଁ ଶବ୍ଦରେ ଲେଖେ ବା ବାକ୍ୟରେ ଲେଖେ, କ'ଣ ଲେଖିବି ନା ମୁଁ ଏମିତି ଲେଖିବି, ବହିରେ ଯେମିତି ଲେଖା ହେଇଛି, ତୁତିଆ, ମୁଁ ଏମିତି ଲେଖିବି, ତୁତିଆ ଲୁହା କଣ୍ଟା ସହ ପ୍ରତିକ୍ରିୟା କରି କ'ଣ ଉତ୍ପନ୍ନ କରେ? ଆଇରନ୍ ବ୍ରାକେଟରେ ଲେଖିବି ଫେରସ୍, ହେଲା, ଫେରସ୍ ସଲଫେଟ୍ ହେଲା। ଆଇରନ୍ ବା ଫେରସ୍ ସଲଫେଟ୍ ଓ ତମ୍ବା ଉତ୍ପନ୍ନ କରେ। ହେଲା, ତାହେଲେ ଏଟାକୁ ମୁଁ ବାକ୍ୟରେ ଲେଖିଲି। ଯେଉଁ ରାସାୟନିକ ପ୍ରତିକ୍ରିୟା ଘଟିଲା ସେହି ରାସାୟନିକ ପ୍ରତିକ୍ରିୟାକୁ ମୁଁ ବାକ୍ୟରେ ଲେଖିଲି। ଏହାପରେ ରାସାୟନିକ ପ୍ରତିକ୍ରିୟାର ଲକ୍ଷଣ, ରାସାୟନିକ ପ୍ରତିକ୍ରିୟାରେ ମୁଁ କହିଥିଲି ରାସାୟନିକ ପ୍ରତିକ୍ରିୟା ବେଳେ ଯେଉଁ ପରିବର୍ତ୍ତନ ଘଟେ ତାକୁ ବି ମଧ୍ୟ ଲେଖାଯିବ। ତାହେଲେ ଏଠାରେ ତାପରେ ଲେଖିବି, ଏଠାରେ ତୁତିଆ ନୀଳବର୍ଣ୍ଣ ଥିଲା, ମାତ୍ର ପ୍ରତିକ୍ରିୟା ପରେ ଏହାର ବର୍ଣ୍ଣ ସବୁଜ ବର୍ଣ୍ଣରେ ପରିଣତ ହେଲା, ସବୁଜ ବର୍ଣ୍ଣରେ ପରିଣତ ହେଲା। ଏହା ହେଉଛି ଆଇରନ୍ ସଲଫେଟ୍। ଏଇ ଯେଉଁ ସବୁଜ ବର୍ଣ୍ଣ ହେଲା ତା ନାମ ହେଉଛି ଆଇରନ୍ ସଲଫେଟ୍। ଏବଂ ଲୁହା କଣ୍ଟା ଉପରେ ଏକ ଲୋହିତ ବାଦାମୀ ରଙ୍ଗର ଆବରଣ ଦେଖିବାକୁ ମିଳିବ। ଏହି ଆବରଣ ହେଉଛି ତମ୍ବାର ଆବରଣ ହେଲା, ଯାହା ତୁତିଆରୁ ମିଳିଛି। ହେଲା, ତାହେଲେ ମୁଁ ପ୍ରଥମେ ରାସାୟନିକ ପ୍ରତିକ୍ରିୟାକୁ ଏଇଭଳି ଭାବରେ ବାକ୍ୟରେ ଲେଖିବି। ହେଲା, ତାପରେ ଯାଇ ତାର ସମୀକରଣ ଲେଖିବି। ଏଠି ତୁତିଆ ପାଇଁ ମୁଁ ସମୀକରଣ କ'ଣ ଦେବି ନା CuSO4 ସଂକେତ ଦେବି। ତା ମାନେ ଏଥିରେ ତୁମେ କ'ଣ ବୁଝିଲ? ରାସାୟନିକ ପ୍ରତିକ୍ରିୟାକୁ ଯଦି ସଂକେତରେ ବ୍ୟବହାର କରାଗଲା ତାହେଲେ ଯାଇ ତାକୁ ଆମେ କହିବା ରାସାୟନିକ ସମୀକରଣ। ଦେଖ, ମୁଁ ସଂକେତରେ ବ୍ୟବହାର କରୁଛି। ପ୍ରଥମେ ଆଗେ ଏଇ ସଂକେତ, ବିଜ୍ଞାନ ସଂକେତ ନ ଲେଖି ମୁଁ ସିଧାସଳଖ ଆଗେ ଏମିତି ତୁମେ ଯାହା ନେଇଛ ସେୟା ହିଁ ଲେଖିବି। ତୁତିଆ ବ୍ରାକେଟରେ ଲେଖିବି କପର ସଲଫେଟ୍। ହେଲା, ପ୍ରତିକ୍ରିୟା କଲା ମାନେ ଯୁକ୍ତ କାହା ସହ ନା ଲୁହା ସହ, ଲୁହା କଣ୍ଟା। ହେଲା, କ'ଣ ସୃଷ୍ଟି କଲା? ତୀର ଚିହ୍ନ ଦିଆଯିବ। ସୃଷ୍ଟି କ'ଣ କଲା ନା ସବୁଜ ରଙ୍ଗର କ'ଣ ସୃଷ୍ଟି କଲା ନା ଆଇରନ୍ ସଲଫେଟ୍ ସୃଷ୍ଟି କଲା। ଲେଖିଦେବି ଆଇରନ୍ ସଲଫେଟ୍, ଆଇରନ୍ ସଲଫେଟ୍ ସୃଷ୍ଟି କଲା। ଆଉ କ'ଣ ସୃଷ୍ଟି କଲା ନା ତମ୍ବା, ତମ୍ବା ସୃଷ୍ଟି କଲା। ତାହେଲେ ଏହାକୁ ସଂକେତରେ ବ୍ୟବହାର କରି ତୃତୀୟର ସଂକେତ କ'ଣ ନା CuSO4। ଆଉ ଲୁହା କଣ୍ଟାର ସଂକେତ କ'ଣ ନା Fe। ତାହେଲେ ସୃଷ୍ଟି ହେଲା କ'ଣ ନା FeSO4। ଆଉ କ'ଣ ସୃଷ୍ଟି କଲା ନା Cu। ତେଣୁ ଇଏ ହେଉଛି ରାସାୟନିକ ସମୀକରଣ। ତାହେଲେ ରାସାୟନିକ ସମୀକରଣ ଜାଣିପାରିଲ। ରାସାୟନିକ ପ୍ରତିକ୍ରିୟା ବେଳେ ଏଥିରେ ଅଂଶଗ୍ରହଣ କରିଥିବା ପଦାର୍ଥକୁ ପ୍ରତିକାରକ କହନ୍ତି, ଆଉ ମିଳୁଥିବା ପଦାର୍ଥକୁ ଆମେ ଉତ୍ପାଦ ବୋଲି କହୁ। ଏସବୁ କଥା ବହିରେ ଆଲୋଚନା ହେଇଛି। ଆମେ ବହିକୁ ଯିବା ଏବେ। ଦେଖ, ରାସାୟନିକ ପ୍ରତିକ୍ରିୟା ଗଲା, ବର୍ତ୍ତମାନ ଏଇଠି ହିଁ ଲେଖା ହେଇଛି। ଦେଖ, ଏହି ସମୀକରଣ ଗଣିତରେ ବ୍ୟବହାର ହେଉଥିବା ସମୀକରଣ ଗୁଡ଼ିକ ଠାରୁ ଭିନ୍ନ। ରାସାୟନିକ ପ୍ରତିକ୍ରିୟାରେ ଯେଉଁ ଯେଉଁ ପଦାର୍ଥ ଅଂଶଗ୍ରହଣ କରିଥାଏ ସେଗୁଡ଼ିକୁ ପ୍ରତିକାରକ କୁହାଯାଏ ଏବଂ ସେହି ପ୍ରତିକ୍ରିୟାରେ ଯେଉଁ ଯେଉଁ ନୂତନ ପଦାର୍ଥ ଉତ୍ପନ୍ନ ହୁଏ ସେଗୁଡ଼ିକୁ ଉତ୍ପାଦ କହନ୍ତି। ହେଲା, ରାସାୟନିକ ପ୍ରତିକ୍ରିୟା ବେଳେ ଏଥିରେ ଅଂଶଗ୍ରହଣ କରୁଥିବା ପଦାର୍ଥ ପ୍ରତିକାରକର ଅଣୁରେ ଥିବା ପରମାଣୁର ସଂରଚନାରେ କି କି ପରିବର୍ତ୍ତନ, କି ପ୍ରକାର ପରିବର୍ତ୍ତନ ଘଟି ଉତ୍ପାଦିତ ନୂତନ ପଦାର୍ଥ ଗଠିତ ହୁଏ ସେ ବିଷୟରେ ତୁମେ ଉଚ୍ଚ ଶ୍ରେଣୀରେ ପଢ଼ିବ। କିନ୍ତୁ ଏହି ଗୋଟିଏ ରାସାୟନିକ ପ୍ରତିକ୍ରିୟାରେ ଏକ ବା ଏକାଧିକ ପ୍ରତିକାରକ ବି ମଧ୍ୟ ରହିପାରନ୍ତି, ଆଉ ଏକ ବା ଏକାଧିକ ଉତ୍ପାଦ ମଧ୍ୟ ଉତ୍ପନ୍ନ ହୋଇପାରନ୍ତି। ରାସାୟନିକ ସମୀକରଣ ଲେଖିବା ବେଳେ ସେହି ପ୍ରତିକାରକ ଗୁଡ଼ିକୁ ସେମାନଙ୍କର ଅଣୁସଂକେତ, ଉତ୍ପାଦ ଗୁଡ଼ିକୁ ଉତ୍ପାଦର ଅଣୁସଂକେତ ଦ୍ୱାରା ସୂଚିତ କରାଯାଏ। ତାହେଲେ ଏବେ ରାସାୟନିକ ସମୀକରଣ ଲେଖିବାର ନିୟମ ସବୁ ରହିଛି, କେତେକ ନିୟମ।
ପ୍ରତି ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ। ନିୟମ ଗୁଡ଼ିକ ଏଠି ଦେଖ। ରାସାୟନିକ ସମୀକରଣ ଲେଖିବା ପୂର୍ବରୁ ପ୍ରତିକାରକ ଓ ଉତ୍ପାଦର ଅଣୁ ସଂକେତ ଜାଣିବା ଦରକାର। ଏଠାରେ ଗୋଟେ ରାସାୟନିକ ପ୍ରତିକ୍ରିୟାଟେ ନିଆଯାଇଛି, ମ୍ୟାଗ୍ନେସିୟମକୁ ଅମ୍ଳଜାନ ଉପସ୍ଥିତିରେ ଜଳେଇବା। ମ୍ୟାଗ୍ନେସିୟମ ଅମ୍ଳଜାନ ଉପସ୍ଥିତିରେ ଜଳେଇଲେ କ'ଣ ହେବ ନା ଏଥିରେ ଗୋଟେ ଧଳା ବର୍ଣ୍ଣର ଗୋଟେ ପଦାର୍ଥ ମିଳିବ। ଏଇ ପ୍ରତିକ୍ରିୟାଟି ଏଇଠି ତୁମେ ପଢିଦବ, ହେଲା। ତାହାକୁ ଆମେ ମ୍ୟାଗ୍ନେସିୟମ ଅକ୍ସାଇଡ MgO ବୋଲି କହୁ। ଆଚ୍ଛା, ମୁଁ ଏଗୁଡ଼ିକ ସବୁ ଆଲୋଚନା କରିସାରିଛି, ଅନ୍ୟ ଗୋଟେ ଉଦାହରଣ ନେଇ ଆଲୋଚନା କରିସାରିଛି। ଏହାକୁ ବାମ ପାର୍ଶ୍ୱରେ ତୁମେ ପଢିଦବ, ମୁଁ ଆଉ ଏଗୁଡ଼ିକ ପଢୁନି, ତୁମେ ପଢିଦବ, ହେଲା। ଠିକ ଅଛି। ତ ଉପରୋକ୍ତ ରାସାୟନିକ ସମୀକରଣଟିକୁ କଙ୍କାଳ ବା ଅସମତୁଲ ସମୀକରଣ କହନ୍ତି। କାରଣ କ'ଣ? ଏଇଠି ମୁଁ ତୁମକୁ ଆଉ ଥରେ ବୁଝେଇ ଦଉଛି। ରାସାୟନିକ ସମୀକରଣ ଲେଖିବା ପରେ ପ୍ରତିକାରକ ପାର୍ଶ୍ୱ ଏବଂ ଉତ୍ପାଦ ପାର୍ଶ୍ୱର ବସ୍ତୁତ୍ୱ ସମାନ ହେବା ଆବଶ୍ୟକ। ପ୍ରତିକାରକ ପାର୍ଶ୍ୱ ଏବଂ ଉତ୍ପାଦ ପାର୍ଶ୍ୱର ବସ୍ତୁତ୍ୱ ସମାନ ହେବା ଆବଶ୍ୟକ। ଯଦି ବସ୍ତୁତ୍ୱ ସମାନ ନଥାଏ, ତାହେଲେ ସେ ପ୍ରକାରର ସମୀକରଣକୁ କ'ଣ କହନ୍ତି? ତାହାକୁ ଅସମତୁଲ ସମୀକରଣ ବା କଙ୍କାଳ ସମୀକରଣ ବୋଲି କହନ୍ତି, ହେଲା। ସ୍କେଲିଟାଲ ଇକ୍ୱେସନ ବା ଅନବାଲାନ୍ସଡ ଇକ୍ୱେସନ ବୋଲି କହନ୍ତି, ହେଲା। ଆଉ ଥରେ ମୁଁ କହୁଛି, କୌଣସି ପ୍ରତିକ୍ରିୟାରେ, ରାସାୟନିକ ପ୍ରତିକ୍ରିୟାରେ ରାସାୟନିକ ସମୀକରଣର ପ୍ରତିକାରକ ପାର୍ଶ୍ୱ ଏବଂ ଉତ୍ପାଦ ପାର୍ଶ୍ୱର ପରମାଣୁ ସଂଖ୍ୟା ବା ବସ୍ତୁତ୍ୱ ସଂଖ୍ୟା, ପରମାଣୁ ସଂଖ୍ୟା ବା ବସ୍ତୁତ୍ୱ ସଂଖ୍ୟା ସମାନ ନଥିଲେ ଉକ୍ତ ସମୀକରଣକୁ କ'ଣ କହନ୍ତି? କଙ୍କାଳ ସମୀକରଣ ବା ଅସମତୁଲ ସମୀକରଣ, ହେଲା। ତାହେଲେ ପ୍ରଶ୍ନ ଏଠାରେ ବି ମଧ୍ୟ ଆସିବ ଯେ ଅସମତୁଲ ସମୀକରଣ କ'ଣ ବା କଙ୍କାଳ ସମୀକରଣ କ'ଣ, ହେଲା। ଆଚ୍ଛା, ଯଦି ସମାନ ଥାଏ ତାହେଲେ ତାକୁ କ'ଣ କହିବା? ଯଦି ଉଭୟ ପାର୍ଶ୍ୱ ବା ଆମର ପ୍ରତିକାରକ ପାର୍ଶ୍ୱ ଏବଂ ଉତ୍ପାଦ ପାର୍ଶ୍ୱର ପରମାଣୁ ସଂଖ୍ୟା ଏବଂ ବସ୍ତୁତ୍ୱ ସଂଖ୍ୟା ସମାନ ଥାଏ, ତେବେ ତାହାକୁ ସମତୁଲ ସମୀକରଣ କହନ୍ତି, ହେଲା। ବୁଝିଗଲ? ତାହେଲେ ଯଦି ଏଇଠି ଆଉ ଥରେ ଲେଖିଦଉଛି, ପରମାଣୁ ସଂଖ୍ୟା କିମ୍ବା ବସ୍ତୁତ୍ୱ ସଂଖ୍ୟା ସମାନ ନଥିଲେ ତାହେଲେ ସମୀକରଣକୁ କ'ଣ କହନ୍ତି? କଙ୍କାଳ ସମୀକରଣ, କଙ୍କାଳ ସମୀକରଣ ବା ଏହାକୁ ଅସମତୁଲ ସମୀକରଣ, ଅସମତୁଲ ସମୀକରଣ କହନ୍ତି। ଆଉ ପରମାଣୁ ସଂଖ୍ୟା ବା ବସ୍ତୁତ୍ୱ ସଂଖ୍ୟା ଯଦି ସମାନ ଥାଏ ତାହେଲେ ସେ ପ୍ରକାର ସମୀକରଣ କହନ୍ତି ସମତୁଲ ସମୀକରଣ, ସମତୁଲ ସମୀକରଣ। ଏବେ ନେକ୍ସଟ କ୍ଲାସରେ ଆମେ ଆଲୋଚନା କରିବା ଯେ ସମୀକରଣ ସମତୁଲ କରାଯାଏ କିପରି।